ଅଶ୍ବିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ୱାଗତ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ବଳଭଦ୍ର ମାଝୀଙ୍କ ସହ ପହଞ୍ଚିବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜୈନ, ରମେଶ ସାହୁ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସେମଲା ପଞ୍ଚାୟତର ଚାଷୀଙ୍କ ଧାନ କ୍ଷେତରେ ପରିଦର୍ଶନ କରି ଏହାର ସଦୁପଯୋଗ ନିମନ୍ତେ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ ତଥା ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ମୈଦଲପୁର ଡିଗ୍ରୀ କଲେଜ କର୍ତ୍ତୃପକ୍ଷ ତରଫରୁ କଲେଜର ଉନ୍ନତିକରଣ ପାଇଁ ଦାବିପତ୍ର ଦିଆଯାଇଥିଲା। ମୈଦଲପୁରରେ ଅନୁଷ୍ଠିତ ସଭାରେ ବରିଷ୍ଠ କର୍ମୀମାନଙ୍କୁ ମିଶିଥିଲେ। ଚନ୍ଦାହାଣ୍ଡି ଝରିଗାଁରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ଖୁବ୍ ଶୀଘ୍ର ରେଳପଥ ସଂଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ସହ ଚୁଲା ବଣ୍ଟନ କରିଥିଲେ। ପରିଶେଷରେ ମୈଦଲପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ କଳାହାଣ୍ଡି ମୁଖେ ଯାତ୍ରା କରିଥିଲେ।
ଆଜି ବହୁତ ନବରଙ୍ଗପୁର ମାଟି ପାଇଁ ଖୁସିର ଦିନ। ସ୍ୱାଧୀନତା ପରେ 75 ବର୍ଷ ପରେ ନବରଙ୍ଗପୁର ଓଡ଼ିଶା ପାଇଁ ଗୋଟିଏ ରେଳ ମନ୍ତ୍ରଣାଳୟ ମିଳିଛି। ଆଉ ନବରଙ୍ଗପୁର ପାଇଁ ମଧ୍ୟ ଖୁସିର ଦିନ ଯେ 75 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ରେଳ ମନ୍ତ୍ରୀ ଆସିଛନ୍ତି। ଆଉ ଏଇଟା ବିଜେପି ସରକାର ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ବର୍ତ୍ତମାନ ଜନ ଆଶୀର୍ବାଦ ରାଲି ଚାଲିଛି। ଏଇ ଆଶୀର୍ବାଦ ରାଲିରେ ନବରଙ୍ଗପୁର ଆସୁଛନ୍ତି ଯଶସ୍ୱୀ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଜୀ। ଆଜି ସକାଳୁ କୋରାପୁଟ ବାହାରି ନବରଙ୍ଗପୁରକୁ 12ଟାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଗଲା ନବରଙ୍ଗପୁର ଜିଲ୍ଲା ତରଫରୁ। ଆଉ ନବରଙ୍ଗପୁରର ଯେତେ ଅନୁଷ୍ଠାନ ଅଛି, ସମସ୍ତ ଧାର୍ମିକ ଅନୁଷ୍ଠାନ, ମଠ ମନ୍ଦିର ସବୁଠି ରହିଲେ ଆଉ ସିନିୟରଙ୍କଠୁ ଆଶୀର୍ବାଦ ନେଲେ। ଆଉ ସବୁଠୁ ବଡ଼ ଖୁସିର କଥା ଯେ ନବରଙ୍ଗପୁର ଡେଇଁଲା ପରେ ନଦୀ ପରେ ଯେଉଁ ମକା ବିକୁଛନ୍ତି ଦୀର୍ଘ 20 ବର୍ଷ ହେବ ସେଠି, ମନ୍ତ୍ରୀ ବଡ଼ ଖୁସିରେ ତାଙ୍କ ଇଚ୍ଛାରେ ସେ ମକା ସେଠି ଯାଇକି ଖାଇଲେ ଏବଂ ତାଙ୍କୁ ସୁଖ ଦୁଃଖ ପଚାରିଲେ, ମକା ଦ୍ୱାରା କ'ଣ ପ୍ରଫିଟ୍ ହେଉଛି, କେତେ ଲୋକ ଏଇଠି ଏଙ୍ଗେଜ୍ ହେଉଛ ପଚାରିଲେ। ଆଉ ସେଇଠି ଖାଇଲା ପରେ ସିଏ ବିଭିନ୍ନ ସ୍ଥାନରେ ପତଞ୍ଜଳି, ଆପଣଙ୍କର ଓମ୍ ଶାନ୍ତି ଆଉ ଅଲେଖ ମହିମାଙ୍କର ବାବାଙ୍କଠୁ ଆଶ୍ରମ ନେଲେ। ଆଉ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାଗଣିର ତାଙ୍କଠୁ ଆଶୀର୍ବାଦ ନେଲେ। ଆଉ ଭଣ୍ଡାଗଣି ମନ୍ଦିରରେ ମଧ୍ୟ ସିଏ କହିଲେ ଯେ ସମସ୍ତଙ୍କୁ ମାଆଙ୍କୁ ମାଗିବା ଯେ କେମିତି ରେଳ ଶୀଘ୍ର ନବରଙ୍ଗପୁରକୁ ଆସିବ ବୋଲିକି ସିଏ ଭଣ୍ଡାଗଣି ମନ୍ଦିର ପାଖରେ ମଧ୍ୟ କହିଥିଲେ। ତାପରେ ସାଧାରଣ ସଭା ଭଳିଆ ଗୋଟେ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।